କ'ଣ କଟା ଚାଲିଛି? ଖାସି। ବର୍ତ୍ତମାନ ଆମର ଖାସି କଟା ଚାଲିଛି, ଭେଜ୍ ଖାସି। ଦେଖନ୍ତୁ, ଏଇଟା ହେଉଛି କଖାରୁ। ଆଇଟମଟା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଆଇଟମଟି କ'ଣ। ଦେଖନ୍ତୁ, ବର୍ତ୍ତମାନ କଖାରୁଟାକୁ ସେ ବର୍ତ୍ତମାନ କାଟୁଛନ୍ତି। ଏତେ ବଡ଼ ବଡ଼ ସାଇଜରେ କଖାରୁ କଟା ହବ? ଏତେ ବଡ଼ ବଡ଼ କ'ଣ କଖାରୁ ଭଜା ହବ ନା କଣ? ଏଟା କଖାରୁ ପଡ଼ିବ, କଖାରୁ କଟା ଚାଲିଛି। ତା ଦେହରେ ଏଟା କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଖଡା, ଖଡା ମୋଟା।
ପତ୍ର ପଡ଼ିବନି।
ପତ୍ର
ଖାଲି ଏଇ ଡାଳିଟା ପଡ଼ିବ।
ପତ୍ର ପଡ଼ିବନି, ଆମର ଖଡା ଆଜି ହବ, ଖଡା ପଡ଼ିବ। ରେଡି ରେଡି। ତାହେଲେ କଖାରୁ ପଡ଼ିବ, ଖଡା ପଡ଼ିବ। ହଉ, ପଡୁ। ତାକୁ ବି ବର୍ତ୍ତମାନ କଟା ହବ। ଏଇଟା ଆମର ପୁରା ବାଡ଼ି ଖଡା, ସାଙ୍ଗେ ସାଙ୍ଗେ ନେଇକି ଆସିଛନ୍ତି ସକାଳୁ ଆମ ବାଡ଼ିରୁ ଖଡାଟା। କଖାରୁଟା କିନ୍ତୁ ମାର୍କେଟରୁ କିଣା ହେଇଥିଲା। ଆମ କଖାରୁ ତ ହେଲାନି ଭଲ ଏ ବର୍ଷ। ଖାଲି ପତ୍ର ଆଉ କଖାରୁ ଡଙ୍କ ହେଲା, କିନ୍ତୁ ଫଳ ଭଲ ହେଲାନି। ଛାଡ଼, ଚଳିଦେବା। ମାର୍କେଟରୁ କଖାରୁ ଆସିଛି, କିନ୍ତୁ ଖଡ଼ାଟା ଆମ ବାଡ଼ି ଖଡ଼ା, ପୁରା ମିଠା ଖଡ଼ା। ଖଡ଼ାକୁ ଏମିତି କାଟିବ। ରେଡି। ବର୍ତ୍ତମାନ ଗ୍ୟାସରେ କଡ଼େଇ ବସେଇକି କିଛି ପାଣି ଦେଇଛନ୍ତି। ଏଟା କ'ଣ ପଡ଼ିଲା?
ହଳଦୀ ଗୁଣ୍ଡ।
କିଛି ହଳଦୀ ଗୁଣ୍ଡ ପଡ଼ିଲା। ତାପରେ କ'ଣ ପଡ଼ିଲା?
ଲୁଣ।
ଅଳ୍ପ କିଛି ଲୁଣ ପକେଇଲେ।
ଫୁଟିବା ପାଇଁ ଛାଡ଼ିଦେବା।
ହଳଦୀ ଗୁଣ୍ଡ, ଲୁଣ ପଡ଼ିକି କିଛି ସମୟ ୟାକୁ ପାଣିଟାକୁ ବର୍ତ୍ତମାନ ଫୁଟିବ। ଫୁଟୁ, ତମ ଇଚ୍ଛା, ଫୁଟା। ଦେଖନ୍ତୁ, ଗୋଟେ ନୂଆ ଆଇଟମ୍, ଯେଉଁଥିରେ ପାଣି ବସିକି ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ ଲୁଣ ପଡ଼ିଯାଇଛି। ସେଥିରେ ଏଇ ପାଣିଟାକୁ ଫୁଟା ଚାଲିଛି। ତାପରେ ଆଡ଼େ ପରିବା ତକ ଆମର ଯେଉଁ କଖାରୁ ଆଉ ଖଡ଼ା କଟା ଯାଇଥିଲା, ତାକୁ ଭଲ ଭାବରେ ଧୋଇ ଦିଆଯାଇଛି। ଏଇଟାକୁ ସେଥିରେ ପଡ଼ିବ ଫୁଟିଲା ପରେ। ଆଉ ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟି ଆସିଲାଣି ଟିକେ ଟିକେ। ଆଉ ଟିକେ ବାଗେଇକି ଫୁଟିବ ନା ଏତିକି? ବର୍ତ୍ତମାନ ଦେଖନ୍ତୁ, ସେଥିରେ ଏଇ ପରିବା ଯେଉଁ କଟା ହେଇଥିଲା ଛାଡ଼ି ଦିଆହେଲା। ଏଇଟା ବର୍ତ୍ତମାନ ଏଥିରେ ସିଝିବ, ଏଇଆ ତ କଥା। ଆଉ
10 ମିନିଟ୍ ଫୁଟି 15 ମିନିଟ୍ ଛାଡ଼ିଦେବା।
ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବା।
10 ମିନିଟ୍।
10। ବର୍ତ୍ତମାନ ପରିବା ସିଝିବା ଭିତରେ କିଛି ଶୁଖିଲା ଲଙ୍କା ଚାରିଟା, ରସୁଣ 4 କୋଳା, ଜିରା, ଅରୁଆ ଚାଉଳ।
ଜିରା, ଅରୁଆ ଚାଉଳ।
ଅରୁଆ ଚାଉଳ ବା ଅରୁଆ ଚାଉଳ ବି ବଟା। ଦେଖନ୍ତୁ, ସ୍ପେଶାଲ ଜିନିଷ।
ବେଶୀ ବାଟିବାନି, ଟିକେ ଦରକାର ସେତିକି ବାଟିବା।
ବର୍ତ୍ତମାନ ଶୁଖିଲା ଲଙ୍କା, ରସୁଣ, ଜିରା, ଅରୁଆ ଚାଉଳ ଆର ଗୋଟେ ବର୍ତ୍ତମାନ ପେଷ୍ଟ ତିଆରି ହବ ନା କ'ଣ? ଦେଖନ୍ତୁ, ଆମର ପରିବା ସିଝିବା ଭିତରେ ଆର ଗୋଟେ ପେଷ୍ଟ ତିଆରି ହବ। ସାଙ୍ଗମାନେ, ଦୟାକରି ଆପଣମାନେ କମେଣ୍ଟ କରିବେ, ଏ ଯେଉଁ ଆଇଟମ୍ ତିଆରି ପାଇଁ ଯେତିକି ପ୍ରୋସେସ୍ ବର୍ତ୍ତମାନ ହେଲାଣି, ଏତିକିରୁ କେଉଁମାନେ ଜାଣିପାରୁଛନ୍ତି ଯେ ଆଇଟମ୍ଟି କ'ଣ ଜାଣିପାରୁଛନ୍ତି ଏପର୍ଯ୍ୟନ୍ତ? ତାପରେ ନେକ୍ସଟ ପ୍ରୋସେସ୍ ତ ଆମେ ଯିବା, କିନ୍ତୁ ଏଇ ଯେଉଁ ପରିବା କଟା, ପରିବା ସିଝା, ତାପରେ ଏଇ ଯେଉଁ ଯେତିକି ମସଲା ବଟା ଯାଇଛି, ଆପଣମାନେ ଗେସ୍ କରନ୍ତୁ ଯେ ଆଇଟମ୍ଟି କ'ଣ।
ଏଇଟା ଦହି ଅଛି।
ତାପରେ ବର୍ତ୍ତମାନ ଏଇଟା ମସଲା ବାଟି ହେଇସାରିଲା ପରେ ସେ ମସଲାକୁ କିଛି ଦହି, ଦେଖନ୍ତୁ, ଆମେ ଦହି ନେଇଛୁ, ଗୋଟେ କପ୍ ଦହି ନେଇଛୁ, ସେଥିରେ ଏ ମସଲା ତକ ସେଥିରେ ମିଶିବ।
ତାପରେ ତାକୁ ପାଣି ଦେଇକି ଗୋଳେଇବା।
ତାପରେ ବାକି ଦେଖନ୍ତୁ, ଏଠି ଯେଉଁ ମସଲା କିଛି ରହିଗଲା, ଏଟାକୁ ପାଣି ଦେଇକି ଧୋଇ ଦେଇକି ବର୍ତ୍ତମାନ ଆ ଦେହରେ ବି ପକାଇଦେବା, କାରଣ ଏଟା କିଛି ୱେଷ୍ଟ ଯେମିତି ନ ହେବ। ଦେଖନ୍ତୁ, କେତେ ମସଲା ଅଛି, ସିଏ ବି ସବୁ ଆମର ଏଇ ଦହିରେ ପଡ଼ିବ। ଏ କପ୍ରେ ବି କିଛି ଦହି ଲାଗିଥିଲା, ତାକୁ ଟିକେ ହାତ ମାରିକି ଧୋଇ ଦେଇ ପକେଇଦେବା। ଆଉ ମସଲା ତକ ବି ଧୋଇଦେବା।
ବର୍ତ୍ତମାନ ସେ ଦେଖନ୍ତୁ, ଗୋଟେ ପାଣିଆ ପାଣିଆ ପାଣିଆ, ଗୋଟେ ପାଣିଆ ପାଣିଆ ହେଇଗଲା। ପୁରା ଦେଖନ୍ତୁ, ଦହି ପାଣି ଭଳିଆ ଦେଖା ହେଲାଣି। ଆଉ ମନେ ହଉଛି ଢକ୍ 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 କରିକି ପିଇଦେବାକୁ। ଦହି ମସଲା ପାଣି ଭଳିଆ ଦେଖାହେଲାଣି। ଆଉ ଦେଖନ୍ତୁ, ଆମର ପରିବା ପ୍ରାୟ ଟିକେ ସିଝି ଆସିଲାଣି। ତାପରେ ବର୍ତ୍ତମାନ ଏଇ ଯେଉଁ ମସଲା ଆମର ଦହି ପ୍ରସ୍ତୁତ ହେଇଥିଲା, ସେଥିରେ ପଡ଼ିଯିବ। ହଁ, ତା କଲର୍ କେମିତି ଚେଞ୍ଜ ହେଇଯିବ ବର୍ତ୍ତମାନ। ସାଙ୍ଗମାନେ ତ ଦେଖୁଥିବେ ଆପଣ, ବେଶୀ ତେଲ ମସଲା ନାହିଁ, କିଛି ନାହିଁ।
ଲାଷ୍ଟକୁ ଫୁଟା ହବ।
ବର୍ତ୍ତମାନ ପକେଇ ଦେଇକି ତାକୁ କିଛି ସମୟ ଗୋଳେଇ ଦେବା। ପୁଣି ଆକୁ
ଘୋଡ଼େଇବାନି।
ଆକୁ ଘୋଡ଼ା ଯିବନି।
ଆକୁ ସେମିତି 2-3 ମିନିଟ୍ରେ ଥରେ ଲେଖା ଘାଣ୍ଟିବା।
ଆକୁ ସେମିତି ବସିଥିବ, 2-3 ମିନିଟ୍ରେ ଥରେ ଗୋଳେଇବା ଆଉ, ଯେମିତି ଲାଗି ନଯିବ କିଛି ଆଉ, ନା କ'ଣ?
ଚାଉଳ ଯେମିତି ଲାଗିବ, ପିଠଉ ଦିଆହେଇଛି ନା।
ଦେଖନ୍ତୁ ଆମର ଆଇଟମ୍। ଏ ଆଇଟମ୍ର ନାଁଟା କ'ଣ ଏବେ ବି ଯଦି କିଏ ଜାଣିପାରୁଛନ୍ତି, ଦୟାକରି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନହେଲେ ଆମ ସହିତ ଆଗକୁ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଜାଣିପାରିବେ ଆଇଟମ୍ଟି କ'ଣ। ବର୍ତ୍ତମାନ ଆମର ଯେଉଁ ପରିବା ଆଉ ଦହି ପାଣି, ଦହି ମସଲା ସିଝା ହେଇଥିଲା, ତାକୁ ବର୍ତ୍ତମାନ ଖୋଲି ଦିଆଯାଇଛି ଗୋଟେ ଦେଖନ୍ତୁ ଟିଫିନକୁ। ଏବେ ଆମେ ୟାକୁ ଗୋଟେ ତଡ଼କା ପ୍ରସ୍ତୁତ କରିବା, ତାକୁ ଛୁଙ୍କ ଦେବା ପାଇଁ ବା ଛୁଙ୍କ ଦେବା ପାଇଁ ନା, ଗୋଟେ ଛୁଙ୍କ ଦିଆଯିବ, ତଡ଼କା ଦିଆଯିବ ତା ଦେହରେ। ଦେଖନ୍ତୁ, ବର୍ତ୍ତମାନ ଆମର ଏ ପରିବା ଯେଉଁ ଦହି ସହିତ ମିଶିକି ସିଝା ହେଇଥିଲା, ସେଟା ଭଲ ପେଷ୍ଟ ହେଇଯାଇଛି। ସେଟା ସୁନ୍ଦର ଲାଗୁଛି ପୁରା ପରିବା। ଏଥିରେ ବର୍ତ୍ତମାନ ଗୋଟେ ତଡ଼କା ଦିଆଯିବ। ତଡ଼କା ସେଥିପାଇଁ ପ୍ରଥମେ ସୋରିଷ ତେଲ ଅଳ୍ପ ଟିକେ ଦିଆଗଲା। ସୋରିଷ ତେଲ ତାକୁ କିଛି ସମୟ ତେଲ ଗରମ ହେଲା ପରେ ସେଥିରେ କ'ଣ ପଡ଼ିବ?
ପଞ୍ଚ ଫୁଟଣ ବା ଜିରା, ସୋରିଷ ଯାହା ଅଛି।
ପଞ୍ଚ ଫୁଟଣ ଗୋଟେ
ଯଦି ଲଙ୍କା ବାଟିଥିଲେ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ପଡ଼ିଲା। ତାପରେ ପକେଇବା କିଛି ଜିରା, ସୋରିଷ ଫୁଟଣ ଆଉ କିଛି ଭେସୁଙ୍ଗା ପତ୍ର। ପୁରା ତଡ଼କା ଛେଚ। ତା ଦେହରେ ପଡ଼ିଲା ଆମର ଏଟା କ'ଣ? ରସୁଣ ଛେଚା। ଦେଖନ୍ତୁ, ଇଏ ତଡ଼କାର କି ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ଓ ତଡ଼କାରେ ବର୍ତ୍ତମାନ ଆମର ପଡ଼ିଯିବ।
ଗ୍ୟାସ୍ ବନ୍ଦ କରିକି।
ଗ୍ୟାସ୍ ବନ୍ଦ କରିକି। ୱା, ମିଶିଗଲେ। ବର୍ତ୍ତମାନ ଦେଖନ୍ତୁ, ଆଇଟମଟି ପୁରା ରେଡି, ପୁରା ତଡ଼କା ଆଇଟମ ରେଡି। ବାସ୍ନା ବି ମହକୁଛି। ଆଇଟମଟି ନାଁଟା ହେଉଛି ଆମର ଆଜିର ଦେଶୀ ଫୁଡ ବ୍ଲଗରେ ଏ ଆଇଟମଟି ଆପଣ ଦେଖୁଥିଲେ, ଏଇଟା ହେଉଛି ଦହି କଡ଼ି, ଖଡ଼ା କଖାରୁ ଦହି କଡ଼ି। ଟିକେ ଟେଷ୍ଟ କରିଦେବା। ଖଡ଼ା କଖାରୁ ଦହି କଡ଼ି ଥରେ ଆପଣ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ ଆଇଟମର ଟେଷ୍ଟଟା କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି। ଦେଖନ୍ତୁ, ପାଟିରୁ ଲାଳ ବି ବୋହି ଆସୁଛି। ଆଇଟମଟା କେତେ ସୁନ୍ଦର ଲାଗୁଛି। ଆକୁ ଟିକେ ବର୍ତ୍ତମାନ ଦେଖନ୍ତୁ, ପୁରା ଦହି ମସଲା ପରିବାର ସବୁ ସମ୍ମିଶ୍ରଣ, ସୁନ୍ଦର ଆଇଟମ୍। ସହିତ ଏଠି ଆଉ ଗୋଟେ ଆଇଟମ୍ ବି ରେଡ଼ି ହେଇସାରିଛି। ଏଇଟା ଆପଣଙ୍କୁ ଦେଖେଇ ପାରିନୁ, ଏଇଟା ଆଉ କେବେ ଦେଖେଇବୁ। ଏଇଟା ହେଉଛି ମଞ୍ଜା ରାଇ, କଦଳୀ ମଞ୍ଜାର ରାଇ। ପୁରା ଆଜି ଓଡ଼ିଆ ଦେଶୀ ଷ୍ଟାଇଲ ଦେଶୀ ଖାଇବା ଆପଣମାନେ ଦେଖୁଥିବେ କେବଳ ଆମର S4 ଦେଶୀ ଫୁଡ ବ୍ଲଗରେ।